ହ୍ରାସ ପାଉଛି ରାଜ୍ୟରେ କରୋନା ସଂକ୍ରମଣ। ମାତ୍ର ଏବେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆଜି ରାଜ୍ୟରେ 358 ନୂଆ ପଜିଟିଭ୍ ରହିଥିବା ବେଳେ କେବଳ ଖୋର୍ଦ୍ଧାରୁ 186 ରହିଛନ୍ତି। ଏଥିମଧ୍ୟରୁ 18 ବର୍ଷର 47 ଜଣ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 209 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 149 ରହିଛନ୍ତି। ଚିହ୍ନଟ ନୂଆ 358 ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 3, ଭଦ୍ରକରୁ 8, ବଲାଙ୍ଗୀରରୁ 4, କଟକରୁ 15, ବୌଦ୍ଧ, ଦେବଗଡ଼, ଗଞ୍ଜାମ, କେନ୍ଦୁଝରରୁ ଜଣେ ଲେଖା ରହିଛନ୍ତି। ସେହିପରି ଗଜପତିରୁ 7, ଜଗତସିଂହପୁରରୁ 8, ଯାଜପୁରରୁ 11, କେନ୍ଦ୍ରାପଡ଼ାରୁ 13, ମୟୂରଭଞ୍ଜରୁ 11, ନୟାଗଡ଼ରୁ 3, ପୁରୀରୁ 9, ରାୟଗଡ଼ାରୁ 5, ସମ୍ବଲପୁରରୁ 4, ସୋନପୁରରୁ 2, ସୁନ୍ଦରଗଡ଼ରୁ 3, ଷ୍ଟେଟ୍ ପୁଲରୁ 46 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8282ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,34,634ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ 5119 ରହିଛି। 10,21,180 ଜଣ ସୁସ୍ଥ ହୋଇଛନ୍ତି। Bureau report, PPN.